ନୂଆ ଜାତୀୟ ଶିକ୍ଷାନୀତି 2020କୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟ ମୁଖ୍ୟ ବା ପ୍ରଧାନ ଶିକ୍ଷକଙ୍କ ପରିବର୍ତ୍ତିତ ଭୂମିକା ସମ୍ପର୍କରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରେମୁଣାସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟି ଠାରେ ଅନୁଷ୍ଠିତ ହେଉଛି। ଚଳିତ ପର୍ଯ୍ୟାୟରେ ରେମୁଣା ଓ ସୋର ବ୍ଲକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶିକ୍ଷଣ ନେଉଛନ୍ତି। ଏଥିରେ ରେମୁଣାରୁ 41 ଏବଂ ସୋରରୁ 53 ଜଣ ପ୍ରଧାନ ଶିକ୍ଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଚାରିଦିନିଆ ଶିବିର ଶନିବାର ଉଦଯାପିତ ହେବ। ଡିଆଇଇଟି ଅଧ୍ୟକ୍ଷା କଳ୍ପନା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଥିବା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଦୀପ୍ତିବର୍ଣ୍ଣା ଶିଅଳ, କଳ୍ପଲତା ରାଜ, ପ୍ରଶିକ୍ଷକ ରଘୁନାଥ ଦାସ ଏବଂ ଶିକ୍ଷକ ପ୍ରଶିକ୍ଷକ ଡକ୍ଟର ପୁନମ ଗୁପ୍ତା, ଅରୁଣ କୁମାର ପ୍ରଧାନ, ସଞ୍ଜୟ କୁମାର ଦାସ, ଅଜୟ କୁମାର ବେହେରା, ସୌରଭ କୁମାର ନାୟକ ଆଦି ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ନୂଆ ଶିକ୍ଷାନୀତିକୁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ କରିବାକୁ ପ୍ରଧାନ ଶିକ୍ଷକଙ୍କ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଦୃଷ୍ଟିରୁ ଏହିଭଳି ତାଲିମ ପ୍ରଦାନ କରାଯାଉଛି ବୋଲି ଅଧ୍ୟକ୍ଷା ଶ୍ରୀମତୀ ପଟ୍ଟନାୟକ କହିଛନ୍ତି।
ଆମର changing role of headmasters in the perspective of national policy, new education policy 2020 perspective ରେ ପ୍ରତ୍ୟେକ ବ୍ଲକର ନୋଡାଲ ସ୍କୁଲର ହେଡ଼ମାଷ୍ଟର୍ସ ମାନେ ପ୍ରଶିକ୍ଷଣ ନେଉଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ବହୁ ଭାବରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଘଟି ଚାଲିଛି ଏବଂ ସେଥିରେ ପ୍ରଧାନ ଶିକ୍ଷକମାନଙ୍କର ଭୂମିକା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ସେମାନେ ଯଦି ମୋଟିଭେଟ୍ ନହେଲେ, ସେମାନେ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ନ୍ୟୁ ଏଜୁକେସନ୍ ପଲିସି 2020ରେ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ଆମର as per example foundational literacy and numeracy ଏବଂ ପ୍ରି ପ୍ରାଇମେରୀ ଏଜୁକେସନ୍ ଏବଂ ପ୍ରି ପ୍ରାଇମେରୀ ଏଜୁକେସନ୍ରେ specially ECC, early child care and education, ଯେଉଁଥିରେ କି ଆମର ଏଇ ଶିକ୍ଷାକୁ 3 ବର୍ଷ କରିଦିଆହେଇଛି ଏବଂ ସେଥିରେ ବହୁ ଏନରିଚ୍ଡ ଆକ୍ଟିଭିଟି କରାହେଉଛି। କାହିଁକି ନା ସେମାନେ କିଭଳି ଭାବରେ ପ୍ରାଇମେରୀ ଏଜୁକେସନ୍ ପାଇଁ ଫିଟ୍ ହେବେ ବା ମେଣ୍ଟାଲି ସେମାନେ ପ୍ରସ୍ତୁତ ହେବେ। ତେଣୁ ଏ ପରିପ୍ରେକ୍ଷୀରେ ଏମାନଙ୍କର କ'ଣ ସବୁ ଭୂମିକା ରହିଛି, ସେ ବିଷୟରେ ଏହି ତାଲିମ ଶିବିର ଅନୁଷ୍ଠିତ ହେଉଛି।